ରାଧାରାଣୀ କି ବିଶ୍ୱର ମଙ୍ଗଳ ହଉ, ବୋଲ ଆନନ୍ଦ ଏକ
ଜୟ। ହରି ବୋଲ।
ପରମ ଭାଗବତ ଶ୍ରୀଲ ଶ୍ରୀ ଶୁକଦେବ ଗୋସ୍ୱାମୀ କହିଲେ, ହେ ରାଜା ପରୀକ୍ଷିତ, ମୁଁ ତାଙ୍କୁ ପ୍ରଥମେ ପ୍ରଣାମ କରୁଛି। କହିଲେ, ଗୁରୁଦେବ କାହାକୁ ପ୍ରଣାମ କରୁଛନ୍ତି? ମୂଳ ସଂସ୍କୃତ ଭାଗବତରେ ପରମ ଭାଗବତ ଶୁକଦେବ ଗୋସ୍ୱାମୀ ବିନମ୍ର ଭାବରେ ପ୍ରଣାମ କରୁଛନ୍ତି। କାହାକୁ? ବନ୍ଦେ ନନ୍ଦ ବ୍ରଜ ସ୍ତ୍ରୀଣାମ। କାହାକୁ ମୁଣ୍ଡିଆ ମାରୁଛନ୍ତି? ନନ୍ଦ ରାଜା ବ୍ରଜର ନାରୀମାନଙ୍କର କାହାକୁ ମୁଣ୍ଡିଆ ମାରୁଛନ୍ତି? ବନ୍ଦେ ନନ୍ଦ ବ୍ରଜ ସ୍ତ୍ରୀଣାମ ପାଦରେଣୁମଭୀଷ୍ଟଦ। ହେ ରାଜା ପରୀକ୍ଷିତ, ସେ ଅଭୀଷ୍ଟ ପାଦର ଧୂଳି, ବ୍ରଜକାମିନୀ ମାନଙ୍କର ପାଦ ଧୂଳିକୁ ମୁଁ ନତମସ୍ତକ ହୋଇ ପ୍ରଣାମ କରୁଛି। କାହିଁକି ଜାଣିଛ? ତାସାମ ହରିକଥୋଦ୍ଗୀତମ୍, ଗୋପୀ ଗୋପୀନାଥଙ୍କର ଯୋଉ ଅପୂର୍ବ ମିଳନର ସଙ୍ଗୀତ, କୃଷ୍ଣ ଲୀଳା କୃଷ୍ଣ ଗୁଣକୀର୍ତ୍ତନ, ଯୋଉ ପରମ ଭାଗବତ, ସେଇ ଭାଗବତଟା ତାଙ୍କ ପାଇଁ ସୃଷ୍ଟି। ଆହା, ତାସାମ ହରିଗତୋଦ୍ଗୀତମ୍ ପୁନାତି ଭୁବନତ୍ରୟମ୍। ଏ ତିନି ଭୁବନକୁ ପବିତ୍ର କଲା ବାଲା ଆଉ କିଛି ନାହିଁ, ତା ଗୋପୀନାଥଙ୍କର ଲୀଳା ଗୁଣ କୀର୍ତ୍ତନ। ହେ ଉଦ୍ଧବ, ତୁମେ କେବଳ ବ୍ରହ୍ମାନନ୍ଦୀ ହୁଅ ନା, ଜୀବନରେ ପ୍ରେମାନନ୍ଦୀ ହେଇଯାଅ, ସେ ରସକୁ ତୁମେ ଆସ୍ୱାଦନ କରିପାରିବ। ବା ବା ବା। ଉଦ୍ଧବ ପଚାରୁଛନ୍ତି, ହେ ଗୋପକାମିନୀ ମାନେ, ତୁମେ ଭଗବାନଙ୍କୁ କିଭଳି ପ୍ରେମ କରୁଥିଲ? ମୁଁ ତ ଭଲ ପାଉଛି, ହେଲେ ମୋ ଭଲ ପାଇବା ଅପେକ୍ଷା ତୁମ ଭଲ ପାଇବାରେ କ'ଣ ଅଧିକ ଅଛି ଗୋପକାମିନୀ ମାନେ, ଟିକେ ମତେ କହିବ କି? ନା କାହିଁକି ଶୁଣିବ? ନା ଜଗତ ଗାଉଛି ସେ ବ୍ରଜ ନାରୀଙ୍କ ପୟରେ, ନାରୀଙ୍କ
ପୟରେ
ମନ ମୋ ରହୁ ନିରନ୍ତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେ ଉଦ୍ଧବ, ସେ ବ୍ରଜକାମିନୀ ମାନଙ୍କର ପାଦ ତଳେ ମୋ ମନଟା ରହୁ, ଏଇଥିପାଇଁ ଯୋଗୀ ସନ୍ଥ ମୁନି ଋଷି ମାନେ ଜୀବନ ଭରି ସାଧନା କରି କରି ତପସ୍ୟା କରି କରି ଯେଉଁ ପରମ ପଦକୁ ପ୍ରାପ୍ତ ହେଇଥାନ୍ତି, ଯେ ତ୍ୟାଗୀ ବୈରାଗୀ, ଜାଣିଛ ଉଦ୍ଧବ, ଏ ଗୋପକାମିନୀ ମାନେ ତାଙ୍କ ଘର କାମ କରନ୍ତି, ଶାଶୁ ଶ୍ୱଶୁର ସେବା କରନ୍ତି, ପିଲାଙ୍କୁ ଲାଳନ ପାଳନ କରନ୍ତି, ସ୍ୱାମୀର କଥା ବୁଝନ୍ତି, ଗାଈ ଦୁଅନ୍ତି, ଘର କାମ କରିସାରିଲା ପରେ ମଧ୍ୟ ସେମାନେ ଗୃହସ୍ଥ ଜୀବନରେ ସବୁ କର୍ମ କରି ଗୋପୀନାଥଙ୍କୁ ଅକ୍ଳେଶରେ ପାଇଯାଆନ୍ତି। ଏତିକି ହେଉଛି ତଫାତ୍ ବୋଲି ଆନନ୍ଦ କନ୍ଦ ଭଗବାନ
ଭଗବାନ କି ଜୟ।
କ'ଣ ଗୋପୀ ପ୍ରେମରେ କ'ଣ ଅଛି? କେବଳ ନିଷ୍କାମ ଭଲ ପାଇବା, କେବଳ ନିଷ୍କାମ ଭଲ ପାଇବା, ଯାହାକୁ ପ୍ରେମ ବୋଲି କୁହାଯାଏ। କୃଷ୍ଣେନ୍ଦ୍ରିୟ ପ୍ରୀତିବାଞ୍ଛା ତାରେ ବୋଲେ ପ୍ରେମ, ଆତ୍ମେନ୍ଦ୍ରିୟ ପ୍ରୀତିବାଞ୍ଛା ତାରେ ବୋଲେ କାମ। ଜୀବନରେ ଆମେ ଯଦି ନିଜ ପାଇଁ ଯାହା କରିବା, ମୋ ପରିବାର ପାଇଁ, ମୋ ପାଇଁ, ମୋ ଦେହ ପାଇଁ, ମୋ ସମାଜ ପାଇଁ ମୁଁ ଯାହା କିଛି କରୁଛି, ତାର ନାମ ହେଉଛି କାମ। ଯେଉଁଥିରେ ଅନ୍ତର୍ନିହିତ ସ୍ୱାର୍ଥ ଟିକେ ଲୁଚି ରହିଛି, ଯାହା କରୁଥିବା ଲୋକ ଜାଣେ, ଦେଖୁଥିବା ଲୋକ ଜାଣି ନପାରେ।
କିନ୍ତୁ ପ୍ରେମ ମା ତାକୁ କହନ୍ତି। ଏଇ କଳି ଯୁଗରେ ଆମ ଜଗନ୍ନାଥ ମନ୍ଦିରକୁ ଯିବେ, ଏଇ ବଳିବାମନ ମନ୍ଦିର ନିକଟରୁ ଗୋଟେ ଡାହାଣକୁ ଚାହିଁବେ, ଯୋଉଠି ଚୈତନ୍ୟଙ୍କ ପାଦ ଚିହ୍ନ ଅଛି। ଏଇ ବୁଢ଼ୀ ମାଉସୀ ଭଳିଆ କେତେଜଣ ମାଉସୀ ବସିଥିବେ। ସେ କ'ଣ କରୁଥିବେ ଜାଣିଛନ୍ତି? ଫୁଲ ଗୁନ୍ଥୁଥିବେ। ନା ଘର ଅଛି, ନା ସଂସାର ଅଛି, ନା ନାତି ନାତୁଣୀଙ୍କର ଅଝଟିଆ କଥା ସେ ଶୁଣୁଛନ୍ତି। ନାଇଁ ନାଇଁ, ମଥାରେ ତାଙ୍କର ରାଧା ପାଦ, କୋଉଠୁ ଆସିଛନ୍ତି ତାଙ୍କର ପରିଚୟ କିଛି ନାହିଁ। ସେ ମା ମାନଙ୍କୁ ପଚାରିଲେ ସେ କହିବେ ନାହିଁ ଯେ ମୋ ଘରଟା କୋଉଠି। ଦୁଃଖ, ସଂସାରର ଦୁଃଖ ଜଞ୍ଜାଳ ସହି ସହି ଜୀବନର ଶେଷ ପାହାଚରେ ମା ପଡ଼ିଗଲା ପରେ ବିଚାର କଲା, ମନଟା ମୋର ଥକା ହେଇଗଲା, ଏ ଥକା ମନକୁ ନେଇ ମୁଁ ଚକାନୟନକୁ ଦେଖିବି ଆଉ ଚକାନୟନର ସେବା କରିବି। କ'ଣ ସେବା କଲେ? ପ୍ରେମ ଆରମ୍ଭ ହେଲା ତାଙ୍କର। ଜୀବନ ଭରି ଯୁବତୀ ଅବସ୍ଥାରେ ସ୍ୱାମୀକି ଯେଉଁ ଦେହଦାନ କରିଥିଲେ ତାକୁ ସେ ପ୍ରେମ ବୋଲି ତୁଚ୍ଛ ମାନିଲେ। ନା, ସେଇଟା ମୋର ପ୍ରେମ ନୁହେଁ। ପିଲାଙ୍କୁ ଭଲ ପାଇଥିଲି, ସେଇଟା ବି ମୋର ପ୍ରେମ ନୁହେଁ। ଏ ପରିବାର ପାଇଁ ଯାହା କିଛି କରିଥିଲି ସେଇଟା ବି ପ୍ରେମ ନୁହେଁ। ଆଜି ଅସଲି ପ୍ରେମ ମୁଁ କରୁଛି, ମୋ କାଳିଆ ସାଆନ୍ତ ଜଗନ୍ନାଥ ପାଇଁ ଗୁନ୍ଥି ଦଉଛି ନାକ ଚଣା, ଗୁନ୍ଥି ଦଉଛି ପଦ ପୟର କରପଲ୍ଲବ, ସୁନ୍ଦର ସୁନ୍ଦର ଫୁଲ ଗୁନ୍ଥି ଦଉଛନ୍ତି। ଆହା ହା, ପରସ୍ପର କଥା ହଉଛନ୍ତି। ସେ ପଦ ପୟର ଫୁଲ ତାଙ୍କ ପାଦରେ ବାଜୁଛି ମା।
କାଳିଆରେ କାଳିଆ, କାଳିଆରେ କାଳିଆ, ତୁ ସତ କହ କାହାର, ସତ କହ କାହାର।
ହରିବୋଲ।
କାଳିଆରେ କାଳିଆ, ତୁ ସତ କହ କାହାର, ସତ କହ କାହାର। ପ୍ରେମମୟୀ ରାଧାର କି ଯଶୋମତୀ ମାର, ପ୍ରେମମୟୀ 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 ରାଧାର କି ଯଶୋମତୀ ମାର। କାଳିଆ କାଳିଆ କାଳିଆରେ କାଳିଆ, ତୁ ସତ କହ କାହାର, ସତ କହ କାହାର।
ହରିବୋଲ।
ପ୍ରେମମୟୀ ରାଧାର କି ଯଶୋମତୀ ମାର, ପ୍ରେମମୟୀ ରାଧାର କି ଯଶୋମତୀ ମାର। ରଘୁଅରକ୍ଷିତ କିବା, ରଘୁଅରକ୍ଷିତ କିବା ବନ୍ଧୁ ମହାନ୍ତିର, ବନ୍ଧୁ ମହାନ୍ତିର। କାଳିଆରେ କାଳିଆ, ତୁ ସତ କହ କାହାର, ସତ କହ କାହାର, ସତ କହ କାହାର, ସତ କହ କାହାର।
କହରେ କାଳିଆ, ତୁ ସତରେ କାହାର? ସେ ହଉଛି ପ୍ରେମିକର। ପାଦରେ ବାଜିଛି ନାକ ଚଣା, ଫୁଲ ଗୁନ୍ଥୁଛନ୍ତି, କଥା ହଉଛନ୍ତି। ପଚାରିବେ, ମା ତୁ ଜଗନ୍ନାଥଙ୍କ ଫୁଲ ଗୁନ୍ଥୁଛୁ, ତୋ ପାଦରେ ଫୁଲଟା ବାଜିଲାଣି? କରେ ବାପା, ତୋ ପାଇଁ ସିନା ପାଦରେ ବାଜିଲା, ମୋ ପାଇଁ ପ୍ରେମ କରୁଛି ପରା କାଳିଆ ମୋର। ଗୋପୀମାନଙ୍କ ମନରେ ତାହା ହିଁ ଥିଲା। ନିକୁଞ୍ଜ କାନନର ବଂଶୀର ସ୍ୱନ ଯେମିତି ବାଜିଗଲା କାନରେ, କୋଉ ଗୋପୀ ଗାଈ ଦୁଉଥିଲା, ସେ କ୍ଷୀର ଭାଣ୍ଡରେ କ୍ଷୀର ନ ପଡ଼ି ତଳେ ପଡୁଥିଲା।
ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଚକିତ ହେଲେ ଯମୁନା ପାଣି।
ଡାକୁଛି ବଂଶୀ,
ମୃଗମାନେ ତୃଣ ଚାପିଣ ରହିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣି। ବଂଶୀ ସ୍ୱର୍ଣ୍ଣ ଆଉ ନ ବଜା ନ ବଜା ଶ୍ୟାମ ଘନ ହେ, ଆଉ ନ ବଜା ନ ବଜା ଶ୍ୟାମ ଘନ ହେ।
ହୃଦୟକୁ ବିଦୀର୍ଣ୍ଣ କରୁଛି, ଆକର୍ଷିତ କରୁଛନ୍ତି କୃଷ୍ଣଙ୍କର ବଂଶୀସ୍ୱନ। ଗୋପୀମାନେ କହୁଛନ୍ତି ଆଉ ବଜାନା ଶ୍ୟାମ, ଆଉ ରହିପାରୁନାହିଁ, ରହିପାରୁନାହିଁ। ରାସୋତ୍ସବ ପ୍ରସଙ୍ଗରେ ଦେଖିବେ, ଜଣେ ଗୋପୀକୁ ଖୁଣ୍ଟରେ ବାନ୍ଧି ଦେଲା ସ୍ୱାମୀ। କୃଷ୍ଣ ଆଲିଙ୍ଗନ ଆଶାରେ ବନ୍ଧା ହେଇଛି, ଆଉ କୃଷ୍ଣଚନ୍ଦ୍ର ସେଇ ଖୁଣ୍ଟରେ ବନ୍ଧା ହେଇଥିବା ଗୋପୀକୁ ଆଲିଙ୍ଗନ କରୁଛନ୍ତି। ସେଇଠି ସେ କୃଷ୍ଣ ପ୍ରାଣ ବଲ୍ଲଭ ହେଇଯାଇଛନ୍ତି। ଏ ହେଉଛି ଗୋପୀ ପ୍ରେମ। ତେଣୁ ପ୍ରିୟ ସଜ୍ଜନ, ଶ୍ରୀମଦ୍ ଭାଗବତର ଦ୍ୱିତୀୟ ସନ୍ଧ୍ୟାର ପ୍ରସଙ୍ଗରେ ଆମେ ଭଲ ପାଇବା ଶିଖିବା, ଆମେ ପ୍ରେମ କରିବା ଶିଖିବା ଏବଂ ଭଗବାନଙ୍କୁ ଭଲ ପାଇବା, ନିବିଡ଼ ଭଲ ପାଇବା, ବିଶ୍ୱାସ କରିବା। ଜୀବ ପରମର ମିଳିତ ହେବାର ଭାବ ଯେଉଁ ଗ୍ରନ୍ଥ ଆମକୁ ଶିକ୍ଷା ଦିଅନ୍ତି, ସେଇ ଗ୍ରନ୍ଥ ହେଉଛନ୍ତି ଶ୍ରୀମଦ୍ ଭାଗବତ ମହାପୁରାଣ। ଜୀବ ଏବଂ ପରମର ମିଳନର ମାର୍ଗ ଦେଖେଇ ଦିଅନ୍ତି। ଶିକ୍ଷା କ'ଣ? ସୁଖର ସାଥୀ ହେଉଛନ୍ତି ଜୀବ। ଆମେ ଯେଉଁ ଜୀବମାନେ ଅଛେ ନା, ବାପ ମା ଭାଇ ଭଉଣୀ ବନ୍ଧୁ ବାନ୍ଧବ, ଏ ସମସ୍ତେ ଆଜ୍ଞା ସୁଖର ସାଥୀ। ସୁଖ ବେଳେ ସମସ୍ତେ ଆସିବେ ମା, ଦୁଃଖ ପଡ଼ିଲେ କିଏ କ'ଣ କଥା କହି ଆଉ ଆସିପାରିବେ। ସୁଖର ସାଥୀ କେବଳ ଜୀବ, କିନ୍ତୁ ଦୁଃଖର ସାଥୀ ହେଉଛନ୍ତି ଜଗନ୍ନାଥ ପରମ। ତେଣୁ ତ ମହାପୁରୁଷ ଅଚ୍ୟୁତ କହିଲେ, ରାମରେ ପୁତ୍ର ନାତି ବନ୍ଧୁ ଭାରିଯା। କେମିତି ମା ପୋଷିବୁ? କେମିତି ପୋଷିବେ? ସୁଖ କରି ନାଇଁ ମା। ପୁତ୍ର ନାତି ବନ୍ଧୁ ଭାରିଯା, ଦୁଃଖ କରି ପୋଷିବୁ। ଏକା ମୋର ନାମ ଗୋଟାକୁ ହୃଦ ପଦମେ ଘୋଷିବୁ। ମହାପୁରୁଷ ଅଚ୍ୟୁତ କହିଲେ, ପୁତ୍ର ନାତି ବନ୍ଧୁ ଭାରିଯା, ଦୁଃଖ କରି ପୋଷିବୁ। ଏକା ମୋର ନାମ ଗୋଟାକୁ ହୃଦ ପଦ୍ମେ ଘୋଷିବୁ। କିଏ ସେ ପଦ୍ମବନ ରାଜହଂସ? କିଏ ସେ ମାଟିଗଦାର ଶାନ୍ତ? ସେ ଆଉ କେହି ନୁହନ୍ତି, ଜୀବନ ଭରି ଦୁଃଖ ଦାରିଦ୍ରତାର କଷାଘାତରେ କୃଷ୍ଣ ନାମ ଉଚ୍ଚାରଣରୁ ବିରତ ନ ହୋଇଥିବା ବାଲ୍ୟବନ୍ଧୁ ସୁଦାମା ସଖା କଳିଯୁଗରେ ମହାପୁରୁଷ ଅଚ୍ୟୁତ। ଯେତେବେଳେ ମୁଠାଏ ଖୁଦ ଖାଇ ଦେଇ ଭଗବାନ କୃଷ୍ଣଚନ୍ଦ୍ର ଦ୍ୱାରକାଧୀଶ ସୁଦାମାର ଅବନ୍ତୀ ନଗର ଗାଁଟାକୁ ବିଶାଳକାୟ କୋଠା କରିଦେଲେ, ସୁଶୀଳା ପାଟ ଶାଢ଼ୀ ପିନ୍ଧି ସୁନା ଝରାରେ ଗୋଡ଼ ଧୋଇବା ପାଇଁ ସୁଦାମାଙ୍କୁ ଠିଆ କରୁଛନ୍ତି। ସୁଦାମା ପଚାରୁଛନ୍ତି, କିଏ ତୁମେ? ଆଶ୍ଚର୍ଯ୍ୟ ସ୍ୱାମୀ, ମତେ ଚିହ୍ନି ପାରୁନା? ମୁଁ ପରା ତୁମର ସେଇ ସାତ ସିଆଁ ଲୁଗା ପିନ୍ଧି ଦୁଆର ମୁହଁ ଡେଇଁ ପାରୁଥିବା ତୁମର ସେଇ ଧର୍ମପତ୍ନୀ, ନାମ ମୋର ସୁଶୀଳା। ସୁଶୀଳା? କାହିଁ ମୁଁ ତ ତୁମକୁ ଚିହ୍ନି ପାରୁନାହିଁ। ମୋ ସୁଶୀଳା କାହିଁ, ଯିଏ ମତେ ଖଣ୍ଡିଆ ଖପରା ଭଙ୍ଗା ହାଣ୍ଡିରେ ମନ୍ଦାଏ ପାଣି ଆଣି ଗୋଡ଼ ଧୋଇ ଦେଉଥିଲା? କାହିଁ ମୋ ସୁଶୀଳା, ଯିଏ ମୋର ଭିକ୍ଷା ଝୁଲି ମୋ ଭଙ୍ଗା କୁଡ଼ିଆ ଭିତରକୁ ନେଇ ଯାଉଥିଲା, ମୋ ଝୁଲା ଭିତରୁ ମୁଠାଏ ଖୁଦ ଭାଜିକିରି ଯାଉ କରିକି ମୋ ପିଲାଙ୍କ ମୁହଁରେ ଦଉଥିଲା? ସେ ସୁଶୀଳା କାହିଁ? ତୁମେ ମିଛ କହୁଛ। ସୁଶୀଳା ଆଖିରେ ଧାର ଧାର ଲୁହ, ସ୍ୱାମୀ ମତେ କ୍ଷମା କରିବେ, ଇଏ ତ କୃଷ୍ଣ ଭଗବାନ ଦେଇଛନ୍ତି। କାହିଁକି ସୁଶୀଳା, ଧନାଢ୍ୟ ବ୍ୟକ୍ତିଟାକୁ ଗରିବ କରିଦେବା ବ୍ୟକ୍ତି କିଏ ସେ? ସ୍ୱାମୀ, ତୁମେ ପରା ଗରିବ ଥିଲ। ନାଇଁଲୋ ସୁଶୀଳା, ମୁଁ ଧନୀ ଥିଲି, ଧନାଢ୍ୟ ଥିଲି। ମୋ ଜୀବନରେ ଯଦି କୃଷ୍ଣ ଆସିଥାନ୍ତି ମୋ ଦୁଃଖ ପାଇଁକି। ଜୀବନରେ ଦୁଃଖକୁ ଗ୍ରହଣ କରିବା, ଦୁଃଖକୁ ସହିଯିବା, ଆହା, ବିଷୟ ସୁଖ ପ୍ରତି ବୈରାଗ୍ୟ, ପ୍ରଭୁଙ୍କ ପ୍ରତି ପ୍ରେମ, ଏ ଦୁଇଟା ଏକ ଦେଲା ବାଲା ହେଉଛନ୍ତି ଭାଗବତ ଗ୍ରନ୍ଥ। ଆଉ କିଛି ଦେବ ନାହିଁ, ଭାଗବତ ୟାକୁ ପ୍ରଦାନ କରନ୍ତି। ମାତ୍ର ମା 7 ଦିନରେ, 7 ଦିନରେ ଆମକୁ ମୁକ୍ତି ଦେଲା ବାଲା ଗ୍ରନ୍ଥ ହେଉଛନ୍ତି ଭାଗବତ। ସପ୍ତାହ ହୁଏ। ଆଉଠାରୁ ବଡ଼ କଥା କ'ଣ ହେଇପାରେ? ମଣିଷକୁ ନିର୍ଭୟ କରିବାର ଗ୍ରନ୍ଥ ହେଉଛନ୍ତି ଶ୍ରୀମଦ୍ ଭାଗବତ। ମୃତ୍ୟୁ ଉପରେ ବିଜୟ ପ୍ରାପ୍ତି ହେବା ପାଇଁ ପରମ ଶିକ୍ଷା ଦେଲା ବାଲା ଗ୍ରନ୍ଥ ହେଉଛନ୍ତି ଶ୍ରୀମଦ୍ ଭାଗବତ ମହାପୁରାଣ। ଆଉ କ'ଣ ଜାଣିଛନ୍ତି? ଏ କଳିଯୁଗ ପାଇଁ ଶ୍ରେଷ୍ଠ ଗ୍ରନ୍ଥ ହେଉଛନ୍ତି ଶ୍ରୀମଦ୍ ଭାଗବତ। ସେଇଥିପାଇଁ କୁହାଗଲା ପରମ ଶାସ୍ତ୍ର ଭାଗବତ
ଅଭ୍ୟାସ କରୁଥିବ ନିତ୍ୟ। ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପରମ ମଙ୍ଗଳ ଏ ବାଣୀ, ଜୀବନୀ ସ୍ତରେ ହାସୁଣି।
ଜୟ ହୋ। ଜୟ ହୋ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଜୟ ଶ୍ରୀ ରାଧେ।
ଗତକାଲି କହୁଥିଲି ପରମ ମଙ୍ଗଳ ଏ ବାଣୀ, ଜୀବ ନିସ୍ତରେ ଏହା ଶୁଣି। ବୈଷ୍ଣବାନମ ଅଗ୍ରଗଣ୍ୟ ଉମାପତି ଶଙ୍କର ଭଗବାନ କୈଳାସୀ କନ୍ଦରରେ ପତ୍ନୀ ସୁଖକୁ ଗୁରୁତ୍ୱ ନ ଦେଇ ସଂସାର ପ୍ରତି ଆସକ୍ତ ନ ହୋଇ ସମାଧି ଅବସ୍ଥାରେ ବସିଯାଆନ୍ତି। ଜଗତ କହେ ଯୋଗୀରାଜ ବସିଛନ୍ତି, ଯୋଗ କରୁଛନ୍ତି, ସମାଧି ଅବସ୍ଥାରେ ଅଛନ୍ତି। ନାଇଁ ମା, ସେ କ'ଣ କରୁଛନ୍ତି ଜାଣିଛନ୍ତି? ସେ ରସରାସ ରସିକେନ୍ଦ୍ର ମୌଳି ଭଗବାନ କୃଷ୍ଣଙ୍କର ପ୍ରେମାନନ୍ଦକୁ ଅନୁଭବ କରୁଛନ୍ତି ଭଗବାନ ଶଙ୍କର। ବିଚାର କଲେ ଜଗତଟାକୁ ଟିକେ ଦେଇ ପ୍ରେମାନନ୍ଦ ବାଣ୍ଟି ଦିଅନ୍ତି। ମୁଁ ଯେଉଁ ଆନନ୍ଦ ପାଉଛି ସେ ଆନନ୍ଦ ଜଗତବାସୀ କେମିତି ପାଇବେ? ଭଗବାନ କୃଷ୍ଣଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଏ କୃପା କରନ୍ତୁ। ଗତକାଲି କହୁଥିଲି ନା, ନିଜେ ନାଚିଲା ବଲା ନିଜେ ନଚେଇଲା ବଲା। ନାଚିଲା ବଲା ଶିବ, ନଚେଇଲା ବଲା ଶିବ, ଉଭୟଙ୍କୁ ନଚେଇଲା ବଲା ହେଉଛନ୍ତି ଭଗବାନ ଜଗନ୍ନାଥ। ବିଚାର କଲେ ମୁଁ ଟିକେ ଶୁକରୂପ ଧାରଣ କରିବି। ପରମ ଭାଗବତ ଶୁକଦେବ ଗୋସ୍ୱାମୀ ରୂପରେ ଭଗବାନ ଶଙ୍କର ଏ ଜଗତକୁ ଆନନ୍ଦ ବାଣ୍ଟିବା ପାଇଁ ଶୁକ ରୂପରେ ଭାଗବତ ପାଠ କଲେ। କାହାଠାରୁ? ବାପାଙ୍କ ଠାରୁ। ଆଜି କଳି ଯୁଗରେ ଓଡ଼ିଆ ଘରର ମା ବାପା ଛାତିରେ ହାତ ଦେଇ କହିପାରିବ, କୋଉ ମା ଦିନେ ତା ଝିଅକୁ କହିଲାଣି ଆ ସନ୍ଧ୍ୟାବେଳେ ଭାଗବତ ପଢ଼? କୋଉ ବାପ କହିଲାଣି ଏ ବାପା ତୁ ଅଧ୍ୟାୟ ଭାଗବତ ପଢ଼, ଗୀତା ପଢ଼? ଆମେ ଆମ ପିଲାମାନଙ୍କୁ ଗୀତା ଭାଗବତ ପଢ଼ିବା ପାଇଁ ଶିକ୍ଷା ଦେଉନେ। ମା ଆଜି ତା ଯୁବତୀ ଝିଅଟାକୁ ଦେଖୁଛି, ଆଖିରେ କ'ଣ ଦେଖୁଛି? ଆଗରେ କଥା ଥିଲା, ଯଦି ସନ୍ତାନର ଉପର ପିଲା ମରିଯାଏ, ତଳ ପିଲା ମରିଯାଏ, ମଝି ପିଲାଟା ବଞ୍ଚିଗଲା, ଦେଖନ୍ତି ଅପର୍ତ୍ତିଆ ଦୋଷ, ସେ ପାଦରେ ଗୋଟେ କଳା ଫିତା ବାନ୍ଧି ଦିଅନ୍ତି। ଏବେ ଛକ ବଜାର ଯୁଆଡ଼େ ଚାହିଁବେ ସିଆଡ଼େ ଯିବେ, ଗୋଟେ ଝିଅ ତା ପାଦରେ ଗୋଟେ କଳା ଫିତା ବନ୍ଧା ହେଇଛି। ମାନେ ସେ ନିଜେ ନିଜକୁ ଅପର୍ତ୍ତିଆ ଦୋଷ ଧରିଛନ୍ତି। କଳା ଫିତା କାହିଁକି ପାଦରେ ଝିଅ ବାନ୍ଧୁଛି ମୁଁ ବୁଝିପାରୁନାହିଁ। ଓଡ଼ିଆଣୀ ଘରର ପାଉଜି ଗଲା କୁଆଡ଼େ? କୁଆଡ଼େ ଗଲା ସେ ରୂପାର ପାଉଜି? ମୋ ଭଉଣୀ ପାଦରେ ପାଉଜି ନାହିଁ, କଳା ଫିତା ବାନ୍ଧି ଗୋଟାଏ ଗୋଡ଼ରେ ବୁଲୁଛି। କୁଆଡ଼େ ଗଲା ଅବିବାହିତ ଭଉଣୀର ହାତରେ ଦୀପଟ କାଚ? ଆଜି ସେ ବିଧବା ହାତରେ ପାଠ ପଢୁଛି, କଲେଜ ଯାଉଛି। କୋଉ ମା ଦିନେ କହିଲା ନାହିଁ, ମୋ ଝିଅ ତୁ ହିନ୍ଦୁ ସନାତନ ଘରର ଝିଅ, ତୁଳସୀ ଚଉରା ପୂଜା ହଉଛି, ମୋ ଘରେ ମାଣ ବସୁଛି, କୁମାର ପୁନେଇ ଦିନ ରାମକୃଷ୍ଣ ପରି ଜୋଇଁ ପାଇବା ପାଇଁ ଚାନ୍ଦ ପୂଜା କରୁଛି ଲୋ ଝିଅ, ତୋ ହାତରେ ପଟେ କାଚ ନାହିଁ କାହିଁକି? କୋଉ ମା ଶିକ୍ଷା ଦେଲା ନାହିଁ? ଆମେ ପରମ ଶାସ୍ତ୍ର ଭାଗବତ ଶୁଣିବା ପାଇଁ ଆସିଛେ ମା। ଆପଣଙ୍କ କଥା କହୁନାହିଁ, ମୋ କଥା କହୁନାହିଁ, ମୁଁ ସମଗ୍ର ସଂସାର କଥା କହୁଛି। କିଏ ସେ ସଜାଡ଼ି ଦେବ ଏ ଭଙ୍ଗା ସଂସାର? ଅସଜଡ଼ା ମଣିଷର ମନ ସଜାଡ଼ି ଦେବ ଭାଗବତ ମହାପୁରାଣ। ତେଣୁ ବଶିଷ୍ଠଙ୍କର ପୁତ୍ର ହେଉଛନ୍ତି ଶକ୍ତି, ମା ହେଉଛନ୍ତି ଅରୁନ୍ଧତୀ। କିଭଳି ବାପ ମା ଶକ୍ତି ନାମକ ସନ୍ଥ ଜନ୍ମ ନେଇଛନ୍ତି। ଶକ୍ତିଙ୍କର ପୁଅ ହେଉଛନ୍ତି ପରାଶର, ପରାଶରଙ୍କର ପତ୍ନୀ ହେଉଛନ୍ତି ସତ୍ୟବତୀ, ଆଉ ତାଙ୍କଠାରୁ ଜନ୍ମ ନେଲେ ଭଗବାନ ବ୍ୟାସ। ବ୍ୟାସଙ୍କର ପତ୍ନୀ ହେଉଛନ୍ତି ଅରଣୀ। ସେଇ ଅରଣୀଙ୍କ ଗର୍ଭରୁ ଗତକାଲି କହୁଥିଲି 16 ମାସେ ପରେ ପ୍ରକଟ ହେଲେ କିଏ ସେ? ଶୁକ। ଶୁକ ପ୍ରଗଟ ହେଲେ ତ ସିଧା ଚାଲିଲେ। ବାପ ଦେଖିଲେ ଏଡ଼େ ବଡ଼ ପୁଅଟା କୁଆଡ଼େ ଯାଉଛି, ପଛରୁ ଡାକ ପକେଇଲେ, ହେ ପୁଅ, ପୁଅ ଫେରିଆସ, ଫେରିଆସ, କୁଆଡ଼େ ଯାଉଛ? କିଛି ଶୁଣିଲେ ନାହିଁ। କଣ ଲେଖିଲେ? ଭାଗବତରୁ ଆରମ୍ଭ ହେଲା, ଜଙ୍ଗ ପ୍ରବଜಂ ତମନୁପେତ କୃତ୍ୟମ, ଜଙ୍ଗ ପ୍ରବଜಂ ତମନୁପେତମପେତ କୃତ୍ୟମ ଦ୍ୱୈପାୟନ ବିରହ କାତର ଆଜୁହାବ ପୁତ୍ରେତି ତନ୍ମୟତୟା ତରବୋ ଭିନତୁ ତଂ ସର୍ବଭୂତ ହୃଦୟಂ ମୁନିମାନତୋସ୍ମି। ଏଇ ହେଉଛି ଭାଗବତର ଶ୍ରେଷ୍ଠ ସମ୍ବାଦ। ବାପ ଡାକୁଛନ୍ତି ପୁଅକୁ, ତୁ ଫେରିଆ। ପୁଅ ବାପର କଥା ଶୁଣୁନାହାନ୍ତି, ଚାଲିଛନ୍ତି, ଗୋଡ଼େଇଛନ୍ତି ବ୍ୟାସ। ବାଟରେ ଗୋଟେ ପୁଷ୍କରଣୀ ପଡ଼ିଲା, ଯୋଉ ପୁଷ୍କରଣୀରେ ଯୁବତୀ କନ୍ୟାମାନେ ସ୍ନାନ କରୁଥିଲେ, ତାଙ୍କର ଅଙ୍ଗବସ୍ତ୍ର ସବୁ ପୁଷ୍କରଣୀ ଉପରେ ଥୁଆ ହେଇଛି। 16 ବର୍ଷର ଯୁବକ ପୁଅଟା ସେଇ ବାଟେ ଯାଉଛନ୍ତି, ତାଙ୍କୁ ଲାଜ ମାଡ଼ିଲା ନାହିଁ। ଇଏ ବୁଢ଼ା ବାପ ବ୍ୟାସ ଡାକୁଛନ୍ତି, ପୁଅ ଫେରିଆ, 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 ସେଇ ପୋଖରୀ ବୁଢ଼ା ଯାଉଛନ୍ତି। ଯେମିତି ବ୍ୟାସଙ୍କୁ ଦେଖିଲେ ସମସ୍ତେ ଲୁଗାପଟା ଗୁଡ଼େଇ ହେଇକି ଲାଜରେ ଠିଆ ହେଇଗଲେ। ବ୍ୟାସ ପଚାରିଲେ, ଆଚ୍ଛା ମା ମାନେ କିଛି ଖରାପ ଭାବିବନି, ମୋ ଯୁବକ ପୁଅଟା ଏବେଟେ ଗଲା, ତାଙ୍କୁ ଦେଖିକି ତମକୁ ଲାଜ ମାଡ଼ିଲା ନାହିଁ, ମୁଁ ଗୋଟେ ବୁଢ଼ା ଲୋକ ଏବାଟେ ଯାଉଛି, ଏତେ ଲାଜ ମାଇଲା, ତୁମେ ଲୁଗାପଟା ଗୁଡ଼େଇ ହେଇ ଠିଆ ହଉଛ, କ'ଣ କାରଣ? ସେମାନେ ହସିଦେଲେ ଖାଲି। ଆଉ ଶୁକଦେବଙ୍କ ତରଫରୁ ଏ ଗଛ ଲତା ସମସ୍ତେ କ'ଣ ଉତ୍ତର ଦଉଥିଲେ? ହେ ବ୍ୟାସଜୀ ଭଗବାନ, ସିଏ ଯିଏ ତୁମେ ସିଏ ନୁହଁ। ଅର୍ଥାତ୍ ତାଙ୍କର ନାରୀ ପୁରୁଷ ଜ୍ଞାନ ଅଛି, ତାଙ୍କର ଲଜ୍ଜା ଏବଂ ଏସବୁ ଧାରଣା ତାଙ୍କର ଅଛି, କିନ୍ତୁ ଯିଏ ଚାଲି ଯାଉଛନ୍ତି ସେ କିଛି ଜାଣନ୍ତି ନାହିଁ, କିଛି ଜାଣନ୍ତି ନାହିଁ। ଶୁକଦେବ ସ୍ୱାମୀ ଆହା କୁଆଡ଼େ ଗଲେ? ବ୍ରହ୍ମାନନ୍ଦୀ ବ୍ରହ୍ମାର ଲୀନ ଆନନ୍ଦ ହେଉଛନ୍ତି, ତପସ୍ୟା କରୁଛନ୍ତି। ବ୍ୟାସ ବିଚାର କଲେ, ପୁଅ ମୋର ଫେରିବ କେମିତି? ବହୁତ ଦିନ ପରେ ଚାରିଜଣ ଶିଷ୍ୟଙ୍କୁ ପଠେଇଛନ୍ତି, ତୁମେ ଯାଅ, ମୋ ପୁଅ ଶୁକ ତପସ୍ୟା କରୁଛି, ତାକୁ ମୋ ନିକଟକୁ ଡାକି ଆଣ। ଡାକି ଆଣିବାର ବାଟ କିଛି ପଇସା ପତ୍ର ଦେଲେ ନାହିଁ ମା, ଭଲ ଖାଦ୍ୟ ପଠେଇଲେ ନାହିଁ, ପଠେଇଥିଲେ ଶ୍ରୀମଦ୍ ଭାଗବତର ଚାରି ଗୋଟି ଶ୍ଲୋକ। ଚାରି ଜଣଙ୍କ ହାତରେ ଚାରିଟା ଶ୍ଲୋକ ଦେଇ ପଠେଇଲେ। କହିଲେ ତୁମେ 1 ନମ୍ବର ଶ୍ଲୋକ ଗାଇବ, ଯଦି ୟାକୁ ଶୁଣିକି ନ ଆସିଲା, ଏ ବାବୁ ତୁ 2 ନମ୍ବରଟା ଗାଇଦେବୁ, ଯଦି ସେ ନ ଆସିଲା ତୁ 3 ନମ୍ବର ଗାଇଦେବୁ, ଯଦି ନ ଆସିଲା ତୁ 4 ନମ୍ବରଟା ଗାଇଦେବୁ, ମୋ ପୁଅ ନିଶ୍ଚୟ ଆସିବ ବୋଲି।
ହରି ବୋଲ।
ଆନନ୍ଦ କନ୍ଦ ଭଗବାନ କି।
ଭଗବାନ କି ଜୟ।
ରାଧେ ଗୋବିନ୍ଦ ବୋଲ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମନ ହରି ଗୋବିନ୍ଦ ଜୟ ଜୟ।
ରାଧା ରମନ ହରି ଗୋବିନ୍ଦ ଜୟ ଜୟ।
ନାଚରେ ନାଚରେ ମନ ତାଥେଇ ତାଥେଇ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ହରି ବୋଲ ହୁଳ ହୁଳି ଦିଅ ସର୍ବେ ଭାଇ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ନମାମି ନମାମି ନମାମି
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ନମସ୍ତେ ଭାଗବତ ସ୍ୱାମୀ।
ହେ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଆନନ୍ଦେ ବୋଲ ହରି ହରି।
ହେ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଆନନ୍ଦ କନ୍ଦ ଭଗବାନ କି ଚାରି ଜଣ ଯାକ ଶିଷ୍ୟ ଚାରିଟି ଶ୍ଲୋକ ନେଇ ପହଞ୍ଚିଲେ।
ଜୟ।
ପ୍ରଥମ ଶ୍ଲୋକ ସେ ବୋଲିଦେଲେ, ସେ ନ ଶୁଣିଲା ଭଳିଆ କିଛି ଶୁଣି ପାଇଲେନି। କହିଲେ ମୋ କାମ ସଇଲା, 2 ନମ୍ବର ପାଳି ତୁମେ ପଢ଼। 2 ନମ୍ବର ବାଲା ଶ୍ଲୋକ ପଢ଼ିଲେ, କିଛି ଶୁଣିଲେ ନାହିଁ। 3 ନମ୍ବର ବାଲା ପଢ଼ିବା ଆରମ୍ଭ କଲେ। କ'ଣ ପଢ଼ିଲେ? ବରହାପୀଡ଼ಂ ନଟବର ବପୁଃ କର୍ଣ୍ଣୟୋ କର୍ଣ୍ଣିକାରಂ ବିଭତବାସ କନକ କପିଶಂ ବୈଜୟନ୍ତୀ ଚ ମାଲାಂ ରନ୍ଧ୍ରାନ ବେଣୁରଧର ସୁଧୟା ପୂରୟନ୍ ଗୋପବୃନ୍ଦୈ ବୃନ୍ଦାରଣ୍ୟಂ ସ୍ୱପଦରମଣಂ ପ୍ରାବିଶତ ଗୀତ କୀର୍ତ୍ତି। ଶୁକଙ୍କର କାନରେ ବାଜିଲା, ଧୀରେ ଧୀରେ ଆଖି ଖୋଲିଲେ। କହିଲେ, କଣ ତୁମେ ପଢୁଛ? ବରାହ ପୀଡ଼ମ ନଟବର ବପୁ, ମାନେ ତ୍ରିଭଙ୍ଗୀ ଭଙ୍ଗିଆ, ତିନି ଭାଙ୍ଗରେ ଠିଆ ହେଇଥିବା ବ୍ୟକ୍ତି। ହଁ, କର୍ଣ୍ଣୟ କର୍ଣ୍ଣିକାରମ, କନିଆରୀ ଫୁଲ ଭଳିଆ କୁଣ୍ଡଳ ପିନ୍ଧୁଛନ୍ତି, କୃଷ୍ଣଙ୍କ ରୂପ। ବିଭତ ବାସ କନକ କପିସମ, ପୀତାମ୍ବର ଧାରଣ କରିଛନ୍ତି। ବୈଜୟନ୍ତୀ ଚ ମାଲାମ, ତାଙ୍କ ବେକରେ ଗୋଟାଏ ବୈଜୟନ୍ତୀ ମାଳା। ରନ୍ଧ୍ରାନ ବେଣୁ ଅଧର ସୁଧୟା, ଗୋଟେ ବେଣୁ ବାଉଁଶରେ ତିଆରି ବଂଶୀ, ସେ କୃଷ୍ଣଙ୍କର ଅଧରାମୃତ ପାନ କରୁଛି। ଗୋପକାମିନୀ ମାନଙ୍କ ମଧ୍ୟରେ ବଂଶୀ ବଜାଉଛନ୍ତି। ଆହା, ଆଚ୍ଛା ସିଏ କିଏ? ଶୁକ ପଚାରିଲେ। କହିଲେ ସିଏ ହେଉଛନ୍ତି ଭଗବାନ କୃଷ୍ଣ। ଆଚ୍ଛା ଆଚ୍ଛା, କୃଷ୍ଣ ଘର କୋଉଠି ତାଙ୍କର ଠିକଣା ଏଇଆ, ବାପା କିଏ, ମା କିଏ, କ'ଣ ଖାଆନ୍ତି, କ'ଣ ପିନ୍ଧନ୍ତି, କୋଉଠି ରହନ୍ତି, କେମିତିଆ ଘରେ ରହନ୍ତି, କେତେବେଳେ ବଂଶୀ ବଜାନ୍ତି, କେତେଟା ବଂଶୀ ତାଙ୍କର ଦରକାର, ମୋତେ ଟିକେ ତାଙ୍କ ଠିକଣା ମୋତେ ବତା। କୃଷ୍ଣଙ୍କ ସମ୍ପର୍କରେ ଯେତେ କଥା କହି ରହିଲେ, କହିଲେ ଦେଖ, ତୁମର ଏ କୃଷ୍ଣଙ୍କ କଥା ରୂପ ବର୍ଣ୍ଣନା ଯାହା କଲ ମୋତେ ଭାରି ଭଲ ଲାଗୁଛି, କିନ୍ତୁ ମୋର ସେ କୃଷ୍ଣ ଆବଶ୍ୟକତା ନାହିଁ। କହିଲେ କାହିଁକି ଆଜ୍ଞା? ନା ଏଇଥିପାଇଁ, ମୁଁ ହେଉଛି ମା ଗର୍ଭରୁ ବାହାରିଲି ତ ଜଙ୍ଗଲ ଭିତରେ ପଶିଲି, ତମ କୃଷ୍ଣ କଣ ସେଇ ଗୋଟିଏ ହଳଦିଆ ଲୁଗା ପିନ୍ଧିକି ଜୀବନ ଭରି ମୋ ପାଖରେ ରହିବ? ଦ୍ୱିତୀୟ ହଳଦିଆ ବସ୍ତ୍ର ମୁଁ ଆଣିପାରିବିନି। ମୁଁ କ୍ଷୀର ଛେନା ରାବିଡ଼ି ଗୋଟିକା ଅଧାମ କୋଉଠୁ ଆଣିବି? ଗାଈ ମୋତେ ରଖିବାକୁ ପଡ଼ିବ, ଗାଈ ପାଳିବାକୁ ପଡ଼ିବ, ଘାସ ଦେବାକୁ ପଡ଼ିବ, ଗୁହାଳ କରିବାକୁ ପଡ଼ିବ, ମଠ କରିବାକୁ ପଡ଼ିବ, ଚାକର ବାକର ରଖିବାକୁ ପଡ଼ିବ, ତୁଳି ତର୍ପ ସଜିଆ ଆଣିବି, କୋଠା ଘର ଆଣିବି, କୃଷ୍ଣ ଦୋଳି ଖେଳିବ, ତାର ମୟୂର ଚନ୍ଦ୍ରିକା ଆଣିବି। ବାପାରେ, ଏମିତିଆ କୃଷ୍ଣ ମୋର ଦରକାର ନାହିଁ, ମୋର ଏଇଠି ବସିଲି ଆନନ୍ଦ। 3 ନମ୍ବର ବାଲା ମନ ଦୁଃଖ କଲା, ନାଇଁ ଏ ଫେରିଲେ। କହିଲେ ଅସଲି ବାଣଟା 4 ନମ୍ବର ରଖିଛି। କହିଲେ ମହାରାଜ ଆପଣ ଆଉ ଆଖି ବୁଜି ବସନ୍ତୁ ନାହିଁ, ଟିକେ ଏଇ ଲାଷ୍ଟଟା ଶୁଣୁନାହାନ୍ତି ତ ଯିବେ ଯିବେ, ନହେଲେ ନାହିଁ। ନା କ'ଣ ତୁମର କହିବାକୁ କଥା? ଯୋଉ କୃଷ୍ଣଙ୍କର ରୂପ ବର୍ଣ୍ଣନା ଆପଣ କର୍ଣ୍ଣରେ ଶୁଣିଲେ, ଜାଣିଛନ୍ତି ଯେତେ ଗୁଡ଼ିଏ ଅଳଙ୍କାର ଖାଦ୍ୟ ପେୟ ସବୁଯାକ ଆପଣ କାନରେ ଶୁଣିଲେ, ସେଇ କୃଷ୍ଣଙ୍କର ମୁଁ ମାତ୍ର 7-8 ଦିନର କଥା କହୁ, ଯେତେବେଳେ ଛୋଟିଆ ଛୁଆ ହେଇଥିଲେ, କଅଁଳା ଛୁଆ ହେଇଥିଲେ, ନାମକରଣ ହେଇନଥିଲା। ନା ଆଚ୍ଛା, କ'ଣ ହେଇଥିଲା? କଅଁଳା ଛୁଆ ମା କ୍ଷୀର ଖାଉଥିବ ନା? ନାଇଁ ନାଇଁ, ତାଙ୍କ ମାଙ୍କ ପାଖରେ କ୍ଷୀର ନଥିଲା। ନା କାହିଁକି? ବୃଦ୍ଧ କାଳେ ତୁହି ମୋର ଏକ ବଳା, ହୃଦ ତାପ ବିନାଶନେ। କଣ ମୋ କଳା ମାଣିକ। ତାଙ୍କ ମାଙ୍କ ପାଖରେ କ୍ଷୀର ନଥିଲା, ସେ କଥା ମହାରାଜ କହୁନି, କିନ୍ତୁ ସେ କଅଁଳା ଛୁଆଟା ଗୋଡ଼ ବାଡ଼େଇ କାନ୍ଦୁଥିଲା ବେଳେ କ'ଣ କଲା ଜାଣିଛନ୍ତି ନା? କ'ଣ କଲା ନା ଶୁଣନ୍ତୁ। ଅହୋ ପକ୍ଷୀ ଜଙ୍କାଳ କୁଟମ ଜିଙ୍ଘାଶୟ ପାଦ ସାଧ୍ୱୀ ଲେଭେ ଗତିମ ଧାତୁ ଚିତାମ ତତନ୍ୟମ କିମ୍ବା ଦୟାଳୁମ ଶରଣಂ ବ୍ରଜେମ। ଆରେ କ'ଣ କହିଲ? ଏହା ସତ୍ୟ। କଂସର ଆଦେଶେ ଅସୁରୀ ପୁତନା ଚଉଦିଗେ ଫେରି। ଇଏ କଅଁଳା ଛୁଆ କୃଷ୍ଣଙ୍କୁ ମାରିଦେବା ପାଇଁ ପୁତନା ତା ସ୍ଥାନରେ କାଳକୂଟ ବିଷ ବଳି ଆଜ୍ଞା ଆସିଥିଲା। ସେ କଅଁଳା ଛୁଆକୁ କ୍ଷୀର କହିଲା। କ'ଣ ହେଲା ଜାଣିଛନ୍ତି? ଶୁଣନ୍ତୁ, ଓଡ଼ିଆ ପଦ ଆପଣ ଜାଣିଛନ୍ତି। କଳା କରେ ବର କହ୍ନାଇ ସଙ୍ଗେ ରୋହିଣୀ ସୁତ, ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ,
ଦାଣ୍ଡେ ଦେଖ ସଙ୍ଗାତ।
କରନ୍ତି ମଥୁରା ବିଜୟ,
ଦାଣ୍ଡେ ଦେଖ ସଙ୍ଗାତ, କରନ୍ତି ମଥୁରା ବିଜୟ, ଦାଣ୍ଡେ ଦେଖ ସଙ୍ଗାତ।
ଖସି ପଡୁଛି କି ଆକାଶୁ କିଏ ଗଙ୍ଗା ଯମୁନା, କିଏ ଗଙ୍ଗା
ଜୟ ହୋ। ଯମୁନା।
କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା।
ଖସି ପଡୁଛି କି ଆକାଶୁ କିଏ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା।
ବୋଲେ ହେ ବ୍ୟାସ ନନ୍ଦନ ଶୁଣନ୍ତୁ, ଏଇ ଯୋଉ କଅଁଳା ଛୁଆ ନାମକରଣ ହେଇନାହିଁ, କ୍ଷୀର ପିଉଥିଲେ ଯେ ତା ପ୍ରାଣ କୃଷ୍ଣର ମୁଖେ ସ୍ତନ ଦେଲା, ଗାଢ଼େ ସେ ଆଲିଙ୍ଗନ କଲା। କଣ କଲେ? କ୍ଷୀର ସହିତେ ପଞ୍ଚ ପ୍ରାଣ ପଶିଲା ଗୋବିନ୍ଦ ଚରଣ।
ଜୟ ହୋ, ଜୟ ହୋ।
କହିଲେ ବୁଝିଲେ, ସେ ପଞ୍ଚ ପ୍ରାଣକୁ କ୍ଷୀର ସହିତ ନେଲା ବଲା ସେଇ କୃଷ୍ଣ, ଆଉ ସେ ପୁତନାକୁ ଉଦ୍ଧାର କଲେ। ଓ ତାହେଲେ ସିଏ ସେଇ ମୁଁ ଯାହାକୁ ଧ୍ୟାନ କରୁଛି। ଆଚ୍ଛା, ଏ ବିଷୟଟା କୋଉଠି ଲେଖା ହେଇଛି ନା ଆଜ୍ଞା, ଆଉ ଶ୍ରୀମଦ୍ ଭାଗବତ ମହାପୁରାଣ। ତା ଲେଖକ କିଏ? କିଏ ଆଉ ଆପଣଙ୍କ ବାପା, ମୋ ବାପା। ମୋ ବାପା ଲେଖିଛି ଏ ବହି। ମୋ ବାପା କୋଉଠି ଅଛନ୍ତି ଏବେ? ନା ଘରେ ଅଛନ୍ତି। ନା ଟିକେ ବାପାଙ୍କ ପାଖକୁ ମତେ ନେଇ ଚାଲ ବୋଲି ଆନନ୍ଦ କନ୍ଦ
ଭଗବାନ କି ଜୟ।
ଦେଖନ୍ତୁ, ବାପର କର୍ତ୍ତବ୍ୟ ପୁଅକୁ ଧର୍ମ ମାର୍ଗରେ ନବା ପାଇଁ।